କଳାହାଣ୍ଡିରେ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କୁ ତୀବ୍ର ବିରୋଧ। ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ଗାଁରେ ସାଂସଦଙ୍କ ଗାଡିକୁ ଅଣ୍ଡାମାଡ। ସାଂସଦଙ୍କୁ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶ୍ନ କରିଥିଲେ ଯେ ନିର୍ବାଚିତ ହେବା ପରେ ଅଞ୍ଚଳରେ ନଳକୂପଟିଏ ଖୋଳି ନଥିବା ବେଳେ ଏବେ ତୁଚ୍ଛା ରାଜନୀତି କରିବାକୁ କାହିଁକି ଆସିଛନ୍ତି? ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇନପାରି ସାଂସଦ ପଳାୟନପନ୍ଥୀ ହୋଇଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଲୋକମାନେ ସାଂସଦଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିଲେ। ଆଜି ସକାଳେ ସାଂସଦ ବସନ୍ତ ପଣ୍ଡା ମହାଲିଙ୍ଗରେ ସଭା କରି ମମିତା ମେହେର ହତ୍ୟା ମାମଲାରେ ମହାଲିଙ୍ଗ କଲେଜକୁ ଦେଇଥିବା ଆପତ୍ତିଜନକ ମନ୍ତବ୍ୟକୁ ନେଇ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଲୋକଙ୍କ ପ୍ରଶ୍ନବାଣରେ ବିବ୍ରତ ହୋଇ ସାଂସଦ ଛତ୍ରଭଙ୍ଗ ଦେଇଥିଲେ।